ଆଜି ବହୁତ ଦିନେ ମା, ବହୁତ ଦିନେ ଏ ଭେଟ ପାଇଛି ମୁଁ ଏହି ସ୍ଥାନେ ଗୋ। ଏ ଭେଟ ପାଇଛି ମୁଁ ଏହି ସ୍ଥାନେ ମା, ଆଜି ବହୁତ ଦିନେ, ଆଜି ବହୁତ ଦିନେ ଗୋ, ବହୁତ ଦିନେ ଭେଟ ପାଇଛି ମୁଁ ଏହି ସ୍ଥାନେ ମା, ଆଜି ବହୁତ ଦିନେ। ତୁମେ ଗୋଷ୍ଠ ଜୀବ ମା, ଗୋଷ୍ଠ ଜୀବ, ଚାରି ଯୁଗର ଜନମ ହେବ, ଚାରି ଯୁଗର ଜନମ ହେବ। ଆଗୋ କିଏ ତୁମ ମାତା, କିଏ ତୁମ ପିତା ଗୋ, କିଏ ତୁମ ପିତା? କିଏ ତୁମ ମାତା, କିଏ ତୁମ ପିତା ଗୋ, କିଏ ତୁମ ପିତା? କି ଭଉଣୀ ତୁମର ନାମ କହେବ ଗୋ। ତୁମେ ଗୋଷ୍ଠ ଜୀବ ଗୋ, ଗୋଷ୍ଠ ଜୀବ, ଚାରି ଯୁଗର ଜନମ ହେବ, ଚାରି ଯୁଗର ଜନମ ହେବ। ଏ ତୁମ ଦାଦାକେ ପଚରାବ ଯ, ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଇ ଚାରି ଯୁଗେ ମାନେ କାଇଁ କାଇଁ ରୂପରେ ଜନ୍ମ ନେଇଥିଲେ, ଇ କଥା ଯଦି କହିବେ ବେଲେ ଖାଇବା ପିଇବା ଲାଗି କାମ କରିବ।
ଆଗୋ ଦାଦା, ତମେ ମୋର ବୋଉ କାଣା ପଚାରିଲେ ଜାଣିଛ?
କାଣା ପଚାରିଛେ?
କି ତୁମର ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଇ ଚାରି ଯୁଗ ଜନ୍ମ କହିବୁ, ଇ କାଁ କାଁ ରୂପେ ଜନ୍ମ ହେଇଥିଲୁ, ତୋର ମାତା ପିତା କିଏ କିଏ ଥିଲେ, ଇ କଥା କହିବୁ ବେଲେ ମୋର ବୋଉ ଖାଇବା ଲାଗି ଦେବେ। ମୋର ବୋଉ ନେଇ ତାର ମୁଇଁ ଦେମି ଗୋ।
ତୋର ବୋଉ ଏନ୍ତା କହୁଥିଲା?
ହଏ ଗୋ।
ବୋଲେ ଶୁଣୁଥା ବଲ। ଆଗୋ ଚନ୍ଦ୍ରସେନା ମିଳେ ରବି ବୁଝାଉଛି ମୋର ଜନ୍ମ କାହାଣୀ। ସତ୍ୟ ଯୁଗ ମୋର ନାମ ଜାଣ, ଆଗୋ ମନୁ ଋଷି ବୋଲି ଅଛି ପ୍ରମାଣ। ତ୍ରେତୟାରେ ମୋର ନାମ ସୌରୀ, আর ଦ୍ୱାପରେ ଜନ୍ମିଲି ଗୋପାଳଙ୍କ ଘରେ। ଆଗୋ ଦ୍ୱାପରେ ଜନ୍ମିଲି ଗୋପାଳଙ୍କ ଘରେ। ଇନ୍ଦୁସେନା ବୋଲି ମୋର ନାମଟି ଜାଣ। ଆଗୋ ଚନ୍ଦ୍ରସେନା ବୋଲି ଠକିଲି ଗୁଣ, କଲି ଯୁଗେ କାଳିଦାସ ମୋର ନାମ। ଶାସ୍ତ୍ରରେ ଅଛି ପ୍ରମାଣ ଗେଲେଇରେ। ଶାସ୍ତ୍ରରେ ଅଛି ପ୍ରମାଣ। ପିତା ଚନ୍ଦ୍ରସେନା, ମାତା ଭଟଟିଆ, আর ଭଉଣୀ ନାମ କୁଟିଳା ଗେଲେଇରେ, ଭଉଣୀ ନାମ କୁଟିଳା। ହେଲା କି ନାଇଁ? ହେଲା ହେଁ ବାବୁରେ, ଆମକେ ତ ଆମେ ଚିହ୍ନିଛୁ, ଆପଣ ମନୁଷ୍ୟ ଗୋଟେ ପଚରାଲେ। ଇଟା ବି ଆମର ମାଇକି ଜିନିଷ ଆମେ
କାଁ କହିଲ?
ହେଁ।
ଦେଖ ତିଆ ବେଟିଆ ତ
ଲାଗୁଛି ମତେ।
ତୁମେ ଗୋ ଚଷମା ଯେନ୍ତୁ ଲଗାଲ କି ନି, ସେଥିରେ ଲାଗି ତୁମେ ଆଉ ଚିହ୍ନି ନାଇଁ ପାରୁଛ।
କରି ଆଗ ଲାଲ କଲା ଧଳା ଦେବୁ ବୁଝାଇ ଯେ ଓଜନ କେତେ ଅଛି। ଆଗ ଭିନ୍ନ ଭିନ୍ନ କରିଦେବୁ ତୁଇ ବୁଝାଇ, ଆଗ ଭିନ୍ନ ଭିନ୍ନ କରିଦେବୁ ତୁଇ ବୁଝାଇ। ଶୁଣିବେ ମୋ ଦାଦା ଭାଇ ଗେଲେଇ ରେ। ଶୁଣିବେ ମୋ ଦାଦା ଭାଇ। ଏ ଶାଢ଼ୀ କେତେ ହାତ ଥିଲା, କେତେ ଲମ୍ବ ଥିଲା, କେତେ ଓଜନ ଥିଲା, କେନ୍ ସୂତାରେ ବୁନା ହେଇଥିଲା, ଆରେ ଶାଢ଼ୀ ଧାଗା ପଣସି କିଏ ଥିଲା, ଆର୍ ବଜର ପଣସି କିଏ ଥିଲା, ଇଟା କିଏ ଗଲା? ଓଇ, ଏ ସୁନିଆ, ବସ।
ମାଝି କେ କହ।
ବଡ଼ ମାହି କଣ କଥା ଭାଙ୍ଗିଲା।
ମୁଇଁ ତ ତୋର ମାଝି ବା।
ବାଇରେ ବାବୁଆ, ଆରେ ଇ ଚୁଡ଼ି, ଇ ମୁଦି, ମାଲି, ନଖ ପାଲିଶ,
ପାନ ଫୁଲ।
ରରେ ଦେଖସି, ଇ ସିନ୍ଦୁର, କଜଲ, ଇ ଫୁଲ, ଇ ମାଲି, ହଁ, ମୁଣ୍ଡର ଫୁଲ ବି। ଇଆଡ଼େ ଗୋଟେ କାଣା ଥିଲା, ସକାଳେ କହୁଥିଲା, ଖାଲା ବର୍ତ ବୋଲୁଥିଲା। ଏ ମାଝି ମାନେ କାଁ କରି ବର୍ତ ବାନ୍ଧସନ୍?
ବାନ୍ଧସନ୍।
ଦେଖ, ମାଝି ବୋଲି ଗୋଟେ ବର୍ତଟି ବାନ୍ଧଛି।
ବର୍ତ ବାନ୍ଧିছে କି ଜୁତା ବାନ୍ଧିছে?
କେନ୍ଟା? ଏଟା ବର୍ତ ବାନ୍ଧିছে, ବର୍ତ କଥା ବି କହେବା, ଟିକେ ଅସୁର। ମତରେ ଆରେ ପାନ, ଇ ପାନ କେନ୍ ଥିଲା ସେଟା ବି କହେବା।
ସେ ବ୍ରହ୍ମ ତ, ସେ ବ୍ରହ୍ମ ବରକାନୀର ସେମାନେ ବାଣୀକଲାରେ କେତେ ଗୁଡ଼ିଏ ଦେଇଛନ୍ତି, ଲକ୍ଷ୍ମୀନାଥ ହସ୍ତ ରକ୍ତ ବଲନ୍ଦା।
ହରି ବୋଲ।
ମା ମାଣସା ଶତକରେ ରକ୍ତ ବଲନ୍ଦା। ଇ ଶିବ ପାର୍ବତୀ ଆଶୀର୍ବାଦ ସଦା ସର୍ବଦା ରହିବ।
ହରି ବୋଲ।
ତାଙ୍କ ପରିବାରକୁ ସୁଖରେ ରଖିବ ବଲନ୍ଦା।
ଜୟ। ଇଟା କହ, ମାନେ ଟିକେ
ଆଗେ ଦାଦା, ଇଟା
କାଣା ବି ହେଇପାରେ।
ଯେନ୍ ଗାଁରେ ପ୍ରୋଗ୍ରାମ କରବା ଲାଗି ଆଇନୁ, ଆମର ମ୍ୟାନେଜର ଆମର ଭୁର୍ଦାନନ୍ଦ ଲୁହା ଆମର ମ୍ୟାନେଜର, ଆମର ଚୋରଖାଇ ପାର୍ଟିର।
କହିବ।
ସେ ଆମର ମ୍ୟାନେଜର କାଁ କଲେ, ଫଟାନ କେତେ ଚପ୍ ଦୋକାନେ ଟିଟଲାଗଡ଼ ଘିନିଦେଲେ, ଇ ମୁଦି ଘିନିଦେଲେ, ଚୁଡ଼ି ଘିନିଦେଲେ, ଆର୍ ତାର ନାକମାରେ ପଇସା କମେଇ କରି ଆମା କହିଲେ।
ପଇସା କମାବ।
ହୟ।
ତମେ?
ହୟ।
ଟିଟଲାଗଡ଼ ପଇସା ମିଲସି। ତାପରେ ଷ୍ଟେସନ ଥାପଡ଼ି ପିଲେ ପଇସା ମିଲସି। ନେଇ ନେବ। ଷ୍ଟେସନ ପିଲା ଗୋଟେ ଦେଇଥିଲ। ପଇସା ମିଲେ, ଟିଟଲା ବାଜିଲେ।
ଆଗ ତୁମେ କାଣା ଲାଗି ହେନ୍ତା ନି କର?
କାଣା ଲାଗି? ଆମେ ଜୁଆନ ପିଲା, ମୋର ପିଲା।
ଦେଖ, ତୁମେ ଏନ୍ତା କଥାବାର୍ତ୍ତା ନି ବୋଲ, ଶୁଣ ତ। ଆମର ଫେର ମାଝି ମାନଙ୍କର ଛୋଟ ବୁଦ୍ଧି ବୋଲିକରି କୁନି ଜାନ କଥା ବୋଲେ ପଚରେ ଦେନୁ। ମା ଗୋ, ତୁମେ ବି ଭାବନା ତମେ।
ବୋଲେ ତମର ଦିନ ରାତି আমরা ତରବୁଜ ପାଣି ଖସ ଖସ। ଆରେ ହୁଡ଼ି ହୁଡ଼ିଆ ଝୋକା ମାରି ଯାଉଛେ। ଆରେ ହୁଡ଼ି ହୁଡ଼ିଆ ଝୋକା ମାରି ଯାଉଛେ। ଏ ଘିରି ଘିରି ଚଳ ଚଳ ମେଘ ବାଜୁଛେ। ତୁଇ ମାଛ ହାତୀ ତୋରା। ଏ ରାଧା ପାଏନ୍ ଗଲୁଛେ ରେ, ଘରକେ ଗାଏ ଖସରା। ଏ ନଦୀ ପାଏନ୍ ଗଲୁଛେ ରେ, ଘରକେ ଗାଏ ଖସରା। ଏ ରାଧା ପାଏନ୍ ଗଲୁଛେ ରେ, ଘରକେ ଗାଏ ଖସରା।
ଆରେ ବୁଢ଼ା ରାତି ନାଇଁ ହେବୁ କଟି, କରିଦେମି କୁଟକୁଟି। ମୋ ସାଙ୍ଗେ ସେ ଦେଖ, ମୁଇଁ କିଛି ନି କହବା ବୋଲେ ମନ ଫେର ଲାଗବ। ଦେଖ, ଆଗ ମୋର୍ ଠାଟ ବାଜି ଦେଖ। ଆରେ ବୁଢ଼ା ରାତି ନାଇଁ ହେବୁ କଟି, କରିଦେମି କୁଟକୁଟି।
ସେ ବିଧିରେ ଜ୍ଞାନ ପାଇଥିଲା, ଆର୍ ଗୁରୁ ସେ ବିଧିରେ ଜ୍ଞାନ ପାଇଥିଲା। ସତେ ମୋର୍ ସାଙ୍ଗେ ହେବୁ ପତିରେ, ଆରେ ମୂର୍ଖ ଧମ। ମିଠା ମିଠା ତୁରେ ମିଠା ମିଠା ତୁ, ମିଠା ମିଠା ତୁ ମାନରେ, ଆରେ ମୂର୍ଖ ଧମ। ମିଠା ମିଠା ତୁ ମାନରେ, ଆରେ ମୂର୍ଖ ଧମ। ଆଗୋ ହାତୀ ସାଙ୍ଗେ କାହିଁ ଚାଟି ସରି ହେବୁ, କି ସିଂହ ସାଙ୍ଗେ କାହିଁ ସତା। ଏ ନନୀ, ନନୀ ଲୋ।
ଆଗ ଦାଦା, ହେ ଦୁର୍ବା ମୁନୁଷ ଥରେ ବି ନେଇ ଆଇଲା ଯେ ଗାଡ଼ି ବାଲା ହେ ଡ୍ରାଇଭର।
ଆସେ ଆମର ସନ୍ତୋଷ ଆଜ୍ଞା ବି ନିଆଲେ। ଆଗୋ ଦଶ ଅବତାର ହୋଇଛି ଶାଳୀ, ରାମକୃଷ୍ଣ ନାମେ କରିଛି ଧରି, ବ୍ରହ୍ମା ବିଷ୍ଣୁ ନାମେ ଦୁଇ ପଣତ ବୁଝାଇ ଯାଉଛି ହେ ପ୍ରାଣକାନ୍ତ ଗୋ କୁମାର ସୂତା। ଇ ପାଟ ସୂତା ଆଣି ଆର ବ୍ରହ୍ମାଙ୍କୁ ଯେ ଦେଲେ, ଆରେ ପାଟ ସୂତା ଆଣି ଗୋ ନାଥ ମୋର ବ୍ରହ୍ମାଙ୍କୁ ଯେ ଦେଲେ। ଆରେ ବୁଣି ସାବିତ୍ରୀ ପିନ୍ଧିଲେ ପ୍ରଥମରେ। ମୂର୍ତ୍ତି ମସ୍ତକରେ। ଆଗୋ ପାଟ ସୂତା ଚନ୍ଦ୍ରାବଳୀକୁ ଦେଇ ଯତନେ ଶାଢ଼ୀକୁ ବୁଣିଲେ ନେଇ। ଅଶ୍ୱିନୀ କୁମାର ସୂତା ଆଣିକରି ଚନ୍ଦ୍ରାବଳୀକେ ଦେଇଥିଲେ ଶାଢ଼ୀ ବୁଣିବା ଲାଗି।
ଆଚ୍ଛା ଆଚ୍ଛା, ହଁ ହେ ଗୋ।
ଯେତେବେଳେ ଦେଇଥିଲେ ଏ ଶାଢ଼ୀକେ ବୁଣିକରି ପ୍ରଥମରେ ସାବିତ୍ରୀ ପିନ୍ଧିଥିଲେ।
ହଁ, ହଁ, ହେ ଗୋ।
ଆଗୋ ପାଟ ସୂତା ଚନ୍ଦ୍ରାବଳୀକୁ ଦେଇ ଯତନେ ଶାଢ଼ୀକୁ ବୁଣିଲେ ନେଇ, 4 କେଜି ସୂତା ଲମ୍ବରେ ଟାଣି, 3 କେଜି ସୂତା ବତାରେ ବୁଣି ଗୋ ଲମ୍ବ କରିବାର ହାତ। ଏ ଶାଢ଼ୀର ଓଜନ ହଉଛି,
ହେ ବଡ଼ ମାଜିକିରି ତତେ 12 ହାତ ଲେଖେ ଦିଅ ବୋଲିକିରି।
ଏ ଶାଢ଼ୀର ଓଜନ ହଉଛି ଯେ 7 କିଲୋ, ଆର ତାର ଲମ୍ବା ହଉଛି ଯେ 12 ହାତ ଲମ୍ବା।
ହେ ଗୋ। ହଁ,
ଶୁଣୁଛ ଗୋ? ଶୁଣ ଇଆଡ଼େ, 4.5 କେଜି ଓଜନ, 7 କେଜି ଓଜନ ଅଛି, 12 ହାତ ଲମ୍ବ ଅଛି।
ଶାଢ଼ୀ। ହଁ।
আর ମତେ ଶାଢ଼ୀ କିଏ ଦେଇଥିଲା?
ଶାଢ଼ୀ ତମକେ କିଏ ଦେଲା?
ଆଗ ତ୍ରେତୟା ଯୁଗରେ ଆର ବନବାସ କାଲେ,
ତ୍ରେତା ଯୁଗରେ ବନବାସ କାଳେ।
ଯେତେବେଳେ ମୁଁ ତ୍ରେତୟା ଯୁଗରେ ସୀତା ହେଇକି ଜନ୍ମ ହେଇଥିଲି, ରାମଚନ୍ଦ୍ର ସାଙ୍ଗେ ଯେତେବେଳେ ମୁଁ ବନବାସକେ ଯାଇଥିଲି, ସେ ବନବାସ କାଳରେ ମତେ କିଏ ଦେଇଥିଲେ?
ହଁ। ହଁ।
ଦେଇଥିଲେ ଅନୁସୟା ଶ୍ରୀ ନାରୀ, ପିନ୍ଧି ପାଟ ପୀତାମ୍ବରୀ, ପିନ୍ଧି ପାଟ ପୀତାମ୍ବରୀ ହୋ ନାଗର, ପିନ୍ଧି ପାଟ ପୀତାମ୍ବରୀ। ମତେ ଶାଢ଼ୀ ସାରା ଦେଇଥିଲେ ତ୍ରେତୟା ଯୁଗ ଅନୁସୟା ଗୋମତୀ ନାରୀ। ଏଇଟା ହେଲା ଶାଢ଼ୀର କଥା ଗଲା। ଆଗ ବସୁମତୀ ଦେଲେ ବାହୁରେ ସୂତା, ଚୁଡ଼ି ମୁଦି ଦେଲେ ଧର୍ମ ଦେବତା, ମଥାମଣି ଦଶରଥ ଆଣିଲେ, ସୀତା ସ୍ୱୟଂବର ପ୍ରଦାନ କଲେ ଗୋ ଯେତେ ଅଳଙ୍କାର।
ହଁ, ହଁ, ଆଚ୍ଛା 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 ଆଚ୍ଛା, ଇ ସବୁ।
ଇ ସବୁ ଅଳଙ୍କାର ପିନ୍ଧିଛ ଗୋ ମୋର ଶ୍ୱଶୁର ଦେଇଥିଲେ ମତେ ଦଶରଥ ରାଜା ନିଜେ ମଥାମଣି ସାଙ୍ଗେ, ଆର୍ ଧର୍ମ ଦେବତା ମତେ ଚୁଡ଼ି।
ଆଚ୍ଛା ଆଚ୍ଛା, ରଖ, ତମେ ପଚାଶ ଟିକେ ସତରା ଗୁରୁ ସତରା ଏଟା।
କାଁ ବଲ? କିଏ ତୁମେ ଘେନି ଦେଇଥିଲ କାଇଁ?
ଏ କେନ୍ ଲାଗିଲା ଯାଇଥିଲୁ ଯେ?
ସବୁ ତ ସବୁ ଜିନିଷ ନାଇଁ। ପୁରା ପ୍ରମାଣ ଥିବା କଥା।
ସବୁଟା ଦେମୁ, ତୁମେ ଧୈର୍ଯ୍ୟ ଧର ବୋଲେ ହେବା।
ଏ ଥିଲା ଥିଲା ରେ ସତ ଏ ମାଟି ଲୋକେ ପଚରେ। ଆରେ ପିଲା ଚିନି ଲଗାବା ରେ ସତ। ଦେଖ ଦେଖ। ମନୁଜ ପିଲା କର।
ଆଗ ବସନ ବାହୁରେ ତୁଟା ଚୁଡ଼ି ମୁଦି ଦେଲେ ଧର୍ମ ଦେବତା। ମଥାମଣି ଦଶରଥ ଆଣିଲେ ସୀତା ସାଙ୍ଗରେ ପ୍ରଦାନ କଲେ ଗୋ ଯାହା ଯେତେ ଅଳଙ୍କାର। ଆଗ ବ୍ରହ୍ମାଙ୍କର ନାରୀ ସାବିତ୍ରୀ ଆସିଣ।
ବ୍ରହ୍ମାଙ୍କର ନାରୀ ସାବିତ୍ରୀ ଆସିଣ।
ଆଗ କାଣା ମତେ ଦେଇଥିଲେ ଜାଣିଛ? ଆଗ ବ୍ରହ୍ମାଙ୍କର ନାରୀ ସାବିତ୍ରୀ ଆସିଣ।
ସାବିତ୍ରୀ ଆସିଣ।
ଦେଇଥିଲେ ବ୍ରତ ଘଟି ପ୍ରାଣ ଧନ ବାହୁରେ କଲି ବନ୍ଧନ। ବାହୁରେ କଲି ବନ୍ଧନ ନୀଲ ରାଜା ବାହୁରେ କଲି ବନ୍ଧନ। ଏଟା ତ ଚୁଡ଼ି ମୁଦି ମଥାମଣି ଗଲା।
ହଁ।
ତାରପରେ ପଚରିଥିଲେ।
ସେ ଗୁଡ଼ାର ପାୟଲ।
ପାୟଲ କିଏ ଦେଇଥିଲା? କଜଳ ସିନ୍ଦୁର କେନୁ ପାଇଥିଲ?
ହଁ।
ଆରେ ଫୁଲ ଖୋଜି ବେଲେ ଫୁଲ ବି କିଏ ଦେଇଥିଲା?
ଏ କଜଳ ସିନ୍ଦୁର କେନ ପାଇଲ?
କଜଳ ସିନ୍ଦୁର।
ଫୁଲ।
ଫୁଲ ଆର୍ ପାୟଲ।
ପାୟଲ ଗୁଡ଼ର ନେବୁର।
ଆଗ ଶୁଣ ତ, ଆଗ କାମାକ୍ଷୀ କଜଳ ଦେଇଛି ମତେ, ଆଗ କାମାକ୍ଷୀ କଜଳ ଦେଇଛି ମତେ, ରୁଦ୍ରାଣୀ ସିନ୍ଦୁର ଯେମିତି ସତେ।
କାଲେ।
କାଳିକା ନୂପୁର କଲେ ପ୍ରଦାନ, ଶିବଙ୍କ ବୀଜରୁ ହେଲା ଉତ୍ପନ୍ନ ଗୋ, ଆଣିଲି କଂସାରୀ ଘରୁ। ଆଗ ଏଇ ଫୁଲ ଯେତେ ମୁଇଁ ମୁଣ୍ଡରେ ଖୁଚିଛେଁ।
ଉଡ଼ିଛା।
ଫୁଲ ଯେତେ ମୁଇଁ ମୁଣ୍ଡରେ ଖୁଚିଛେଁ ଗୋ।
ହଁ।
ମତେ କିଏ ଦେଇଥିଲା? ଇନ୍ଦ୍ର ଆଣିଦେଲେ ମତେ ପ୍ରାଣ ଧନ ପ୍ରକୁଟିତ ବୃନ୍ଦାବନ। ପ୍ରକୁଟିତ ବୃନ୍ଦାବନ ଗୋ ନାଗର, ପ୍ରକୁଟିତ ବୃନ୍ଦାବନ। ଆଗୋ, ଇଟା ହେଲା ଗୋ। ସବୁ ତ ମା ଗୋ, କେନ୍ ପୁରାଣ, ଏ ପୁରାଣ କଥା ଜାଣିଛ ନା? ଲଗେଇ ଲୁଗା କରି କହିଲି।
ଯେନ୍ ଧୁରା ମାତାଲେ ସେ ଧୁରା ବି ଦେଖାବୁ। ହଁ। ଧୁରା ଦେଖାବୁ ପଡ଼ବା ନା।
ହଁ, ଶୁଣ। ଆଗ ଶୁଣ ପୁରାଣ ପ୍ରମାଣ। ଆଗ ଯଦି ତୁମର ବିଶ୍ୱାସ ନାହିଁ, କାମନା ଦଣ୍ଡକୁ ଦେଖିବ ଯାଇ। ଆଗ ଯଦି ତୁମ ମନେ ବିଶ୍ୱାସ ନାହିଁ, କାମନା ଦଣ୍ଡକୁ ଦେଖିବ ଯାଇ। ପୁଣି ଦେଖିବ ବ୍ରହ୍ମ ନିରୂପଣ, ଅଷ୍ଟମ ଅଧ୍ୟାୟରେ ଅଛି ପ୍ରମାଣ ଗୋ, ବ୍ରହ୍ମ ଥିଲେ ଯାଇ ଦେଖ। ବଲେ ବି ବିଶର ଆର ଡଙ୍ଗର ପଡ଼ାର। ଆରେ ବଲେ ବି ବିଶର ଗୋ, ଶୁଣା ମୋର ଡଙ୍ଗର ପଡ଼ାର। ଆର ବୁଝାଇ କହିଲି ମୁହିଁ ପ୍ରାଣ ଧନ,